ଶ୍ରୀମଦ୍ଭାଗବତ ଦ୍ଵିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପୁଛନ୍ତେ କାଳ କର୍ମାଦି ଶକ୍ତିୟୁତେ, ଯେମନ୍ତେ ବିରାଟ ସୃଜିଲା ବ୍ରହ୍ମା ବୋଲନ୍ତି ହରିଲୀଳା। ଆନନ୍ଦ ଚିତ୍ତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଇଁଳା ଫଳ ପ୍ରାୟ ତୁମ୍ଭ ଗୋଚରେ ଜ୍ଞାନ ରହେ। ତେଣୁ ତୁମ୍ଭର ଜ୍ଞାନ ସ୍ଫୁରେ ହେ, ଯେବା ତୁମ୍ଭଙ୍କୁ ହୃଦୟ ଧରେ। ଯାହାର ବଶ ତୁ ବୋଲାଇ, ବର୍ତ୍ତୁ ତୁ ଯାର ଆତ୍ମା ବହି। ଭୂତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ ହେ, ଅପରା ହୋଇ ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି, ଅକ୍ଳେଶେ ଯଥା ଉର୍ଣ୍ଣ ନାଭି। ଏ ସୃଷ୍ଟି କର୍ମ ଅଗୋଚର, ଯେ ନାମ ଗୁଣ ରୂପ ଆର। ପର ଅପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତୋ ବାହାରେ ହେ, ଅନ୍ୟ ବା କେ ଅଛି ଏ ସଂସାରେ। ଜାଣେ ମୁଁ ନାହିଁ ତୋ ବାହାରେ ହେ, ଅନ୍ୟ ବା କେ ଅଛି ସଂସାରେ। ତୁମ୍ଭେ ଯେ ଘୋର ତପ କର, ଆତ୍ମା ସମାଧି ବଳେ ଧର। ତେଣୁ ମୋହିତ ମୋର ମନ ତୁମ୍ଭ ଉପରେ କେବା ଅନ୍ୟ। ଏଣୁ ସଂଶୟ ମୋର ଚିତ୍ତେ ହେ, ଏ ମାୟା ସୃଜିଲ କେମନ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ ହେ, ଏ ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି ହରସେ କହେ ପଦ୍ମଯୋନି। ବ୍ରହ୍ମା ଉବାଚ, ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋହର। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗ ଭାଗବତେ। ବିଷ୍ଣୁ ମହିମା ଦର୍ଶନେ ପୁଛିଲୁ ବିନୟ ବଚନେ। ତୁ ଯାହା ପଚାରିଲୁ ମତେ, ମିଥ୍ୟା ନୁହଇ ଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ, ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ଯେ ବିଷ୍ଣୁ ଆଜ୍ଞା ଘେନି ମାଥେ, ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶୀ, ଗ୍ରହ ନକ୍ଷତ୍ର ତାରା ରାଶି। ତୋ ଆଦି ସନ୍ଥ ଅଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଳଗ୍ରସ୍ତେ। ବୋଲନ୍ତି ମୋତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର, ତାହାକୁ ମୋର ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ସେ ମାୟା ବସେ ଏ ଜଗତ, ଅଜ୍ଞାନ ମତେ ବିମୋହିତ। ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବ ସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଜୟ ବା ସ୍ୱଭାବ। ଯେତେ ଦେଖ ଇ ଭିନ୍ନ ଭିନ୍ନ, ବିଚାରେ କେବା ଅଛି ଆନ। ବେଦ ବଚନ ଦେବଗଣ, ଏ ସର୍ବଲୋକ ଯଜ୍ଞଦାନ। ତପସ୍ୟା ଯୋଗ ଜ୍ଞାନ ଗତି, ସର୍ବସମ୍ପଦ ଦାଶରଥି। ଯେ ହରି ସର୍ବଦେହେ ଦେହି, ସର୍ବ ଦେଖଇ କୁଟେ ଥାଇ। ତାର ଶରୀରୁ ମୁହିଁ ଜାତ, ତାତେ ଯେ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ମୁରାରୀ, ସୃଷ୍ଟି ସଞ୍ଚୟୀ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର, ତା ମାୟା ବଳେ ସଂସାର। ସର୍ଗ ପାଳନ ତିରୋଧାନେ, ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ, ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି, ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲିଙ୍ଗଗତେ ମଧ୍ୟେ ବର୍ତ୍ତଇ ଅଲକ୍ଷିତେ। ମୁଁ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ ସର୍ଜେ ସ୍ୱଭାବ କର୍ମ କାଳେ। ଆପଣା ଇଚ୍ଛା ବଳେ କରି ବିବିଧ ଶରୀରକୁ ଧରି। ସେ କାଳ ଗୁଣ ବ୍ୟତି କରେ, ସୃଜଇ ପାଳଇ ସଂହରେ। ତାର ସ୍ୱଭାବ କର୍ମ ଯୋଗେ ମହତ ଉପୁଜିଲା ଆଗେ। ମହତ ବିକାରୁ ଦକ୍ଷିଣେ ତ୍ରିଗୁଣ ଲିଙ୍ଗ ଆବରଣେ। ତମ ପ୍ରଧାନ ଅତିରେକେ ସେ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ଅଧିକ ଅହଙ୍କାର।
ସେ ଅହଙ୍କାର ନାମ ହୋଇ ସେ ତିନି ପ୍ରକାର ଭଜଇ। ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ ଏଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାରେ ଭୂତ ଆଦି ତାମସ ଶକ୍ତି ତହିଁ ଭେଦି। ଶବଦ ଗୁଣ ମାତ୍ରା ସଞ୍ଚେ ନଭ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣେ ସେ ପ୍ରଧାନ ଦୃଶ୍ୟ ଦର୍ଶକ ଭେଦ ସ୍ଥାନ। ଶବଦ ଗୁଣ ନଭୁ ହୋଇ ଚତୁର୍ଥ ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ବାୟୁଜାତ ସ୍ପରଶ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣ ତା ପ୍ରବଳ ଯେ ପ୍ରାଣ ସହ ଓଜ ବଳ। ପବନ ବିକାରୁ ତକ୍ଷଣେ ସ୍ୱଭାବ କାଳ କର୍ମ ଗୁଣେ। ସ୍ପରଶ ଗୁଣ ତହିଁ ଥାଇ ତୃତୀୟ ମାତ୍ରା ଭାବ ବହି। ଶବଦ ସ୍ପର୍ଶ ରୂପ ତାର ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରୁ ସେ ଉଦକ ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ପରଶ ରୂପ ତିନି ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହିଜାତ ସେ ପଞ୍ଚମାତ୍ରା ଗୁଣେ ଯୁତ। ସତ୍ୱ ବିକାର ତହୁଁ ମନ ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବ ବଳ ଦଶ ଇନ୍ଦ୍ରିୟ ଦିଗପାଳ। ଦିଗ ବାତାର୍କ ଜଳପତି ଅଶ୍ବିନୀ ବହ୍ନି ସୁରପତି ଉପେନ୍ଦ୍ର ମିତ୍ର ପ୍ରଜାପତି ଏ ରୂପେ ଦଶ ଉତପତି। ତୈଜସ ବିକାରୁ ତକ୍ଷଣେ ଜନ୍ମିଲେ ଦଶ ଇନ୍ଦ୍ରିୟଗଣେ। ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ ତୈଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ ନୟନ ଜିହ୍ୱା ପଞ୍ଚଜ୍ଞାନ। ବଚନ ପାଣି ଅଙ୍ଘ୍ରିବେନି ଉପସ୍ଥ ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ ସତ୍ୱ ଆଦି ଯେ ତିନି ଗୁଣ। ଯେଣୁ ନୋହିଲେ ଏକ ମନ ଏତେଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟେ ସ୍ଥଗିତେ ରହିଲେ ଗଗନେ। କେତେ କାଳ ଶୂନ୍ୟ ରହି ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ଏ ମହି ଭୂତେ ସୂକ୍ଷ୍ମ ଭୂତେ ଘଟିତ ଅନ୍ୟ ଅନ୍ୟ ଯୁତେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା ତକ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରଷେ ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବଜାତ କାଳକର୍ମ ସ୍ୱଭାବେ ସ୍ଥିତ। ତାହା ସ୍ୱଭାବେ ଅଚେତନ ଚେତନା ଦେଲେ ଭଗବାନ। ସେ ସର୍ବଗୁଣ ସର୍ବସିଦ୍ଧି କେତେ କାଳେ ଅଣ୍ଡଭେଦୀ ପୁରୁଷ ହୋଇଲା ବାହାର। ଏବେ ହେଉ ଶୁଣ ମୁନିବର। ସହସ୍ର ଉରୁ ଅଙ୍ଘ୍ରିବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ। ସହସ୍ରେ ଶିର ସହସ୍ର ଭୁଜ ଆନନ ଅପ୍ରମିତ ତେଜ। ତାହାର ଦେହ ଶୂନ୍ୟ ଦେଖି ଲୋକଙ୍କ ସ୍ଥିତି ଉପଲକ୍ଷି। ଦ୍ୱିସପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ। ମୁଖୁ ଜନ୍ମିଲା ବ୍ରହ୍ମକୁଳ କ୍ଷତ୍ରିୟ ଜାତ ବାହୁମୂଳ। ଉରୁ ଯୁଗଳୁ ବୈଶ୍ୟଗଣେ ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତ। ନାଭିରୁ ଭୁବଲୋକ ଜାତ। ହୃଦୟରେ ସ୍ୱର୍ଗଲୋକ ମିଳେ ମହତ ଲୋକ ଉରସ୍ଥଳେ। ଜନଲୋକ ଯେ ଗ୍ରୀବା ତଟେ ହେ ତପ ବସଇବେନି ଓଷ୍ଠେ। ମୂର୍ଦ୍ଧନି ମଧ୍ୟେ ସତ୍ୟଲୋକ ଯେ ସନାତନ ବ୍ରହ୍ମଲୋକ। ସପ୍ତ ପାତାଳ ଅଧୋଭାଗେ ହେ ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ ଜଙ୍ଘ ଦେଶେ ହେ ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁମୂଳ ଜଙ୍ଘର ମୂଳେ ତଳାତଳ। ଯେ ମହାତଳ ଗୁଳ୍ଫ ଦେଶେ ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ ଏଣୁ ଭୁବନ ବିଶ୍ୱଦେହେ। ଏ ଭୂମି ଲୋକ ପାଦେ ବସେ ହେ ନାଭିରେ ଭୁବ ଯେ ପ୍ରକାଶେ। ସ୍ୱଲୋକ କଳ୍ପିତ ମୂର୍ଦ୍ଧନି ବିଶ୍ୱଦେହେ ବା ବିଶ୍ୱମାନି। ନାରଦ ଆଗେ ବେଦବର ଯାହା କହିଲେ ବେଦ ସାର। ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ। ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇ ଥିଲେ ପରମେଷ୍ଠି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ପଞ୍ଚମୋऽଧ୍ୟାୟଃ।